ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଜିର ଲୋକ ସ୍ୱାଗତ। ତେବେ ସକାଳେ ଏବେ ପାଠପଢ଼ା ସାରିକି ପଳେଇ ଆସିଲି ବସ୍ତାରେ ରଖିବା ପାଇଁ। ତ ପାଠପଢ଼ା ତ ସରିଯାଇଛି, ବସ୍ତାରେ ଏଠି ରହିଲା। ଏବେ ଆଜିକା ସହିତ ଶୀତ ପଡ଼େ, ଆଜି ଟିକେ ଖରା ଦେଖିଛି, ପୁରା ଶାନ୍ତି ଲାଗୁଛି। ତ ଆଜି ଖରା ଦେଖିଛି। ଛୁଆମାନେ ତାଙ୍କର ଟ୍ୟୁସନ୍ ହେଉଛନ୍ତି। ଏପଟରେ ମୋ ମା ତାର ଗାଧୋଇ ସାରି ସକାଳେ ସକାଳେ ପୂଜା କରୁଛନ୍ତି ବସିକି। ପୂଜା ବି ତାଙ୍କର ସକାଳ ସକାଳେ ମୋ ମା ତ ବୁଟ ମୁଗ ପକାଇଥିଲେ, ତ ମୋର ଖିଆ ସରି, ମୁଁ ତ ଖାଇଦେଇଛି, ତ ତାଙ୍କର ବି ଖାଇଦେଇଛନ୍ତି। ଆଉ ମୋ ମା ତାଙ୍କର ପୂଜା କରିବା କ'ଣ ଖାଲି ଘଣ୍ଟି ବଜାଉଛନ୍ତି ବସିକି। ତ ପୂଜା ଚାଲିଛି। ଏବେ ଗଲି ମୋର ପେଟ ପୂଜା ପାଇଁ। ମୁଁ ଖିଆ ଦିଆ ସାରି ତ ଆମର ଶଙ୍ଖୁଲି ଯାଇଥିଲା ତାର ଇଏ ଛର ହେବା ପାଇଁ। ଛର ହେବା ପାଇଁ ତ ଯାଇଥିଲା। ତ ଆଜି ଦୋକାନ 12ଟା ବେଳକୁ ଖୋଲାଯିବ, ସେଥିପାଇଁ ଛର ହେଇନାହିଁ, ତାର ପଳେଇ ଆସିଲା। ଆଉ ଓ କାଟୁଛି। ଚାନ୍ଦ ଯାଇଛି ଗାଧୋଇ ସାରିକି, ସେ ତାର ଡାକ୍ତର ଯାଇଛି, ସେ ବି ଗାଧୋଇ ପଡ଼ିଛି। ମୁଁ ଗାଧୋଇଲେ ମାନେ ସବୁ ଗାଧୋଇଲେ ଆଉ ମୋ ପଛର। ତ ଆମେ ବି ଯିବୁ। ଏବେ ହେଲା ନାହିଁ 10ଟା 27, 10:30 ଆସିଗଲାଣି। ତେଣୁ ଏମାନେ ତାଙ୍କ ଦେଖା ନାହିଁ, କେହି ଆସୁ ବି ନାହାନ୍ତି। ଆସିଲେ ତୁ ବି ତୋତେ ଯାଇତେ ହବନି ହେଲା ନ। ଏ ମା ଭାତ ତରକାରୀ ରାନ୍ଧିବେ। 11:30 ବେଳକୁ ନା। ହଉ, ତ ଏଇଠି ଡ୍ୟାନ୍ସ ପ୍ରାକ୍ଟିସ୍ ହୁଏ, ସେଠି ତ ପଳେଇ ଆସିଛୁ ଆମେ। ଏଇଠି ଚାଲିଛି ଅନୁକୂଳ ଡ୍ୟାନ୍ସ ପ୍ରାକ୍ଟିସ୍। ସେମାନେ ସବୁ ବସିଛନ୍ତି। ସେମାନେ ଏଠି 2 ଜଣ ଶିଖିବା ପାଇଁ ଆସନ୍ତି। ତମେ ପ୍ରାଚୀ ଦିଦି ଆଉ ଜଣେ ଦିଦି ଆସନ୍ତି, ସେମାନେ ଶିଖଉଛନ୍ତି। ତେଣୁ ମା ବି ଆସିଲେ ଦେଖିବା ପାଇଁ, ମୁଁ ବି ବ୍ଲଗ୍ରେ ଦେଖେଇଦେଲି। ତେଣୁ ଘରକୁ ଗଲା ପରେ କ'ଣ ସବୁ ହେଉଛି ଦେଖିବା। ତେଣୁ ଏବେ ତ ଯାଇଥିଲୁ ଆମର ଡ୍ୟାନ୍ସ କରିବା ପାଇଁ, ସବୁ ଦେଖେଇଥିଲି ସେଠି। ତେଣୁ ଆସିକି ଦେଖିଲାକୁ ମୋ ମା ତାଙ୍କ ରୋଷେଇ ସାରି ପୁଣି ଯାଇଥିଲେ। ଆଉ ଏବେ ଆସିକି ତାଙ୍କର ଆଗେ ବସେଇଛନ୍ତି ଖାଇବା ପାଇଁ, ପୁରା ଆଗେ ବସିଛନ୍ତି। ଆଜି ମୋ ମା ତ ଫୁଲକୋବି, ଆଳୁ, ବାଇଗଣ ଝାଳ ଆଉ କ'ଣ ନାଉ ତରକାରୀ ହେଇଛି ଆଜି। ବଢ଼ିଆ ଲାଗୁଛି ନାଉ ତରକାରୀ, ବଢ଼ିଆ ହେଇଛି ନା। ହଉ, ମା ବସିଛନ୍ତି ଖାଇବା ପାଇଁ, ତ ଆମେ ବି ବସିଲେ ଏବେ ଖାଇବା ପାଇଁ। ମୁଁ ଏବେ ଖାଇସାରି ତ ଶୋଇଯାଇଥିଲି, ଉଠିକି ଏବେ ବାହାରିଛି ଆମର ଯିବା ପୁଣି ସେଇଠିକି, କାହିଁକିନା ଡ୍ୟାନ୍ସ ଅଛି। ମୁଁ ତ ବେକାର ଡେଲି ଯାଇନି, କାହିଁକିନା ଟ୍ୟୁସନ୍ ଥାଏ। ଆଜି ଟ୍ୟୁସନ୍ ଛୁଟି ଅଛି ବୋଲି ଯାଉଛି। ସବୁ ଛୁଆମାନେ ତାଙ୍କର ଆସିଗଲେଣି। ମୁଁ ଏବେ ଗଲି ମୋର ଶୀତରେ ସେଠି ଯୋଉ ପବନ ବାଡୁଛି, ବାପ ଲୋ, କିନ୍ତୁ ଶୀତ କିସ। ଆମେ ଏବେ ଗଲୁ, ତେଣୁ ଆସିଲା ପରେ କ'ଣ ସବୁ ହେଉଛି ଦେଖିବା। ତ ଏବେ ସନ୍ଧ୍ୟା ତ ସେଠୁ ଆସିସାରିଲିଣି, ତ ଏବେ ସନ୍ଧ୍ୟାରେ ତ ଆଜି ଆମର କିଏ ଦେଉଛି ସଞ୍ଜ ଟିକେ ଦେଖନ୍ତୁ, ଦେଖାଉଛି। ଆଜି କିଏ ସଞ୍ଜ ଦେଉଛି। କାଇଁ ହେଲା, କାଇଁ ହେଲା? ସେଇ କବାଟ ନାଇଁ ଭଲାଣି। ଇଏ ଆଜି ଆମର ସନ୍ଧ୍ୟା ଦଉଛି। ହେଲା, କିସ ମନ୍ତ୍ର ପଢୁଛୁ? କେମିତି ଦଉଛି ଦେଖ, ସନ୍ଧ୍ୟା ଦଉଛି ଆଜି। ହେଇଛି ହେଇଛି, ରଖିଦେ। ଶଙ୍ଖଟା ଆଣ, ମାକୁ ଦେଇଦେ, ତା ନମ ହେଇପଡ଼ ଦେଇସା, ତା ନମ ହବୁ। ତେଣୁ ଇଏ ଆଜି ତାର ସନ୍ଧ୍ୟା ତ ଦେଇଦେଲା। ନମ ନମ ହେଇଛି। ହଉ, ତେଣୁ ତାର ଦେଇଦେଲା ସନ୍ଧ୍ୟା। ତେଣୁ ଏବେ ମୁଁ ଖାଇଦେଇକି ଦିଟା, ତ ଏବେ ଚାଲିବ ମୋର ପାଠ ପଢ଼ା ଆଉ ଡ୍ୟାନ୍ସ ପ୍ରାକ୍ଟିସ୍। ତେଣୁ ଦେଖାଯାଉ ଆଗ କ'ଣ ହଉଛି। ତେଣୁ ଏବେ ଆମର ପ୍ରାକ୍ଟିସ୍ ତ ଅଧା ଚାଲିଛି। ତେଣୁ ଆମର ମହାରାଣୀ ମାନେ ଆମର ସାଙ୍ଗ ଆସିକି ପହଞ୍ଚି ଯାଇଛି। ଆମ ପ୍ରାକ୍ଟିସ୍ ହେଲା କାଲି ରାତି ପାଇଁ ପ୍ରୋଗ୍ରାମ୍, ସେଥିପାଇଁ ସେ ଆସିଛି ରାତିରେ। ଆମ ପ୍ରାକ୍ଟିସ୍ ବି ଚାଲିଥିଲା। ତା ଭିତରେ ମୋ ମା ତାଙ୍କର ରୁଟି ବନେଇ ନା ଖାଇସାରିଲାଣି। ମାଆକୁ ବହୁତ ଜୋର ଥଣ୍ଡା ହେଇଯାଇଛି। ତେଣୁ ମୁଁ ଜଲ୍ଦି ଖାଇଯାଏ, ତୁମେ ପ୍ରାକ୍ଟିସ୍ କର, ମୁଁ ଯାଇ ଶୋଇପଡ଼େ। ଆଉ ଇୟାର ତାର ଚୁଟି ନାହିଁ, ଆଉ ଚୁଟି ବନା ତାର ସଉକ କେତେ ଦେଖିପାରୁଥିବେ। ଚୁଟି ବନା ତ କେତେ ବହୁତ ସଉକ ତାର। ଇୟାର ତ ପ୍ରାକ୍ଟିସ୍ ନାହିଁ।
ଇଏ କରିବ, ସ୍କାର୍ଫ କରିବ।
ଇଏ ତ ଖାଲି କାନମୂଳରେ କହିବ, ଆଗରୁ କିଛି କହିବ ଖାଲି କାନମୂଳରେ, ମାଆଙ୍କ କାନମୂଳରେ କହିତେ ଜାଣେ। ତାଙ୍କ ପ୍ରାକ୍ଟିସ୍ ବି ଚାଲିଛି, ରାତି ପାଇଁ ପ୍ରୋଗ୍ରାମ୍ ନା, ବହୁତ କଷ୍ଟ ନା।
ତତେ ବେଶୀ କଷ୍ଟ ଲାଗେ।
କଷ୍ଟ ଲାଗୁନି।
ତତେ ବେଶୀ କଷ୍ଟ ଲାଗେ। ଏବେ ଆର ଅଧା ପ୍ରାକ୍ଟିସ୍ ଅଛି, କରିବୁ ତ ଦେଖାଯାଉ ଆଗ କ'ଣ ଅଛି। ତ ଏବେ ଆମେ ଆମ ଡ୍ୟାନ୍ସ ପ୍ରାକ୍ଟିସ୍ ସାରିକି ଆଉ ଏବେ ପଳେଇ ଆସିଛୁ ଆମର ଖାଇବା ପାଇଁ। ସାଙ୍ଗ ମକି ଆଜି ମାମା ତ ତେଲ ପରଟା ତ ବନେଇ ସାରିଥିଲେ, ତାର ଖାଉଛି। ମୋର ବି ଫୁଲକୋବି ଆଳୁ ଝୋଳ, ତା ସାଙ୍ଗରେ ଆମର ଲାଉ ତରକାରୀ। ତାର ତ ତା ନାମ ତ ମନେ ରୁହେନି। ଆଉ ତ ଆମେ ବସିକି ତ ଖାଇଲୁ। ତ ତାଙ୍କର ସବୁ ଶୋଇଯାଇଛନ୍ତି ମା ଝିଅ ଖାଇସାରିକି। ଆଉ ଏବେ ଆମର ଡ୍ୟାନ୍ସ ପ୍ରାକ୍ଟିସ୍ ହେଲା, ତ ଖିଆ ତ ସରିଗଲାଣି। ଆମ ସାଙ୍ଗମାନେ ତାଙ୍କର ଶୋଇବା ପାଇଁ ପଳେଇଲେଣି। ମୁଁ ଏବେ ମୋର ବାକି ଥିଲା ଶୋଇବା ପାଇଁ, ତ ମୁଁ ଏବେ ଯିବି ମୋର ଶୋଇବା ପାଇଁ। ଆଜିକା ପାଇଁ ଏତିକି, କାଲିକା ବ୍ଲଗରେ ପୁଣି ଦେଖା ହେବା। ରହିଲି, ଜୟ ଜଗନ୍ନାଥ।